ବ୍ୟକ୍ତିଗତ ଜମିରେ ମେଡିକାଲ ନିର୍ମାଣ ହୋଇଥିବା ମେଡିକାଲକୁ ଉଚ୍ଛେଦ ନିମନ୍ତେ ସରକାରୀ ପ୍ରକ୍ରିୟା ପ୍ରସ୍ତୁତି ବେଳେ ଜନସାଧାରଣଙ୍କ ବିରୋଧ କରି ତାଟ ଦେଇଯାଇଥିବା 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ ସମେତ ପୂର୍ବତନ କରଞ୍ଜିଆ ବିଧାୟକ ବିଜୟ ନାୟକ ଓ ଏବେର କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ। ସୂଚନା ଅନୁସାରେ 1962 ମସିହାରେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କିଛି ବଦାନ୍ୟ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ଜମି ଦାନ କରିବା ପରେ ଏଠାରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ହୋଇଥିଲା। ହେଲେ ସମୟକ୍ରମେ ଜମି ମାଲିକର ଉତ୍ତରାଧିକାରୀମାନେ କୋର୍ଟରେ ଦ୍ୱାରସ୍ଥ ହୋଇ ଜମି ଫେରି ପାଇବା ପାଇଁ କୋର୍ଟରେ ନିବେଦନ କରିଥିଲେ, ଯାହାଫଳରେ ମାନ୍ୟବର କୋର୍ଟ ଏହାକୁ ବିଚାରକୁ ନେଇ ଜମି ମାଲିକର ଉତ୍ତରାଧିକାରୀ ଭୂପତି ଦାସଙ୍କୁ ଜମି ହସ୍ତାନ୍ତର କରିବା ପାଇଁ କୋର୍ଟର ନିର୍ଦ୍ଦେଶନାମା 26/8 ଅନୁସାରେ ଜବରଦଖଲ ଉଚ୍ଛେଦ ପାଇଁ କୋର୍ଟ ସ୍ଥାନୀୟ ପ୍ରଶାସନକୁ କିଛି ଦିନ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ଉଚ୍ଛେଦ ପ୍ରକ୍ରିୟାର ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ଏହାକୁ ସ୍ଥାନୀୟ ଜନସାଧାରଣ ସହିତ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ଓ ବର୍ତ୍ତମାନର ବିଧାୟକ ପଦ୍ମଚରଣ ହାଇବୁରୁ ଏହି ଉଚ୍ଛେଦକୁ ବିରୋଧ କରିବା ସହିତ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ 220 ନମ୍ବର ଜାତୀୟ ରାଜପଥ ଅବରୋଧ ହେତୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବାରୁ ଟାଟା ଓ କରଞ୍ଜିଆକୁ ଗମନାଗମନ ଠପ୍ ହୋଇଯାଇଛି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।